ଅଦିନିଆ ବର୍ଷାରେ ପରିବା ରେଟ୍ ଏତେ ବଢ଼ିଯିବ ଜଣା ନଥିଲା। ଆଜି ମଣ୍ଡେ ଥିଲା ଆଉ ସୋସାଇଟି ବାରେ ସୋମବାର ମାର୍କେଟ ଲାଗିଥିଲା। ଦେନ୍ ଆମେ ରେଡ଼ି ହେଇକି ବ୍ୟାଗ୍ ନେଇକି ବାହାରି ଗଲୁ ପରିବା ପାଇଁ। ଲିଫ୍ଟକୁ ୱେଟ୍ କରିକି ବେସମେଣ୍ଟ ପହଞ୍ଚିଗଲୁ ଆଉ ବାଇକ୍ କଭର କାଢ଼ିକି ଗେଟ୍କୁ ଆସିଗଲୁ। ଗେଟ୍ ସାମ୍ନାରେ ବାଇକ୍ ପାର୍କ କରିକି ଲାଗିଥିବା ନର୍ସରୀ ଗାଡ଼ି ପାଖକୁ ଗଲୁ। ଦେନ୍ ସେଠି କିଛିଟା ଗଛ ଦେଖିକି ଆଳୁ ପିଆଜ ଦୋକାନ ପାଖକୁ ଗଲୁ। ଆଳୁ ପିଆଜ ପ୍ରାଇସ୍ ଠିକଠାକ୍ ଥିଲା, ଅନଲାଇନ୍ ଠାରୁ କମ୍ ଥିଲା। ଓଜନ ଅଧିକା ହେଇଯିବ ଭାବିକି ଆଳୁ ପିଆଜ ନ କିଣିକି ସେଠୁ ଆଗକୁ ଗଲୁ। ଦେନ୍ ବାକି ପରିବା ରେଟ୍ ବି ପଚାରିଲୁ। ପରିବା ରେଟ୍ ବହୁତ ଅଧିକା ଥିଲା। କୋଉ ବି ପରିବା ପାଉ 20 ଟଙ୍କା ତଳେ ନଥିଲା। ଯାହାକୁ ପଚାରେ ସେ ଗୋଟିଏ କଥା କହୁଥିଲେ, ବର୍ଷା ପାଇଁ ମଣ୍ଡିକୁ ପରିବା ଠିକ୍ ସେ ଆସିନି। ଦେନ୍ ଆମେ ସେଠୁ ଆଗକୁ ଯାଇକି ଫାଷ୍ଟ ଭେଣ୍ଡି କିଣିଲୁ। ଭେଣ୍ଡି ପାଉ 20 ଥିଲା। ଦେନ୍ ସେଠୁ ବାଇଗଣ କିଣିକି ଆମେ ଆଗ ଦୋକାନ ଗଲୁ। ଦେନ୍ ପୋଟଳ କିଣିଲୁ ଆଉ ପୋଟଳ ପାଉ 25 ଥିଲା। ତାପରେ ନେକ୍ସଟ ଦୋକାନରୁ ଫୁଲକୋବି କିଣିଲୁ। ଫୁଲକୋବି ଅଧା କିଲୋକୁ 40 ଥିଲା। ବାକି ଦୋକାନରେ ପାଉକୁ 40 ଥିଲା। ଆଉ ସେଠୁ ଝୁଡ଼ୁଙ୍ଗ କିଣିକି ଆଗକୁ ଗଲୁ। ଆଗକୁ ଗଲା ପରେ ଦେନ୍ ଆମକୁ କାଙ୍କଡ଼ ଦେଖାଗଲା। କାଙ୍କଡ଼ ରେଟ୍ ପଚାରିବାରୁ ପାଉ 30 ଥିଲା। ଦେନ୍ ସେଠୁ ବିନ୍ସ କିଣିଲୁ। ବିନ୍ସ ରେଟ୍ ଆକାଶ ଛୁଆଁ ଥିଲା, ପାଉକୁ 50 ଥିଲା। ଦେନ୍ ସେଠୁ ଧନିଆ ଆଉ ଲଙ୍କା କିଣିକି ଆମେ ଆଗକୁ ଯାଇକି କଲରା ଖୋଜିଲୁ। କଲରା ରେଟ୍ ପାଉ 30 ଥିଲା। ଦେନ୍ କଲରା କିଣି ସାରିଲା ପରେ ଓନ୍ଲି ଟମାଟୋ କିଣିବାର ଥିଲା। ଦେନ୍ ପୁରା ମାର୍କେଟ ଟମାଟୋ ଖୋଜିଲା ପରେ ସବୁଠି କିଲୋ 50 ଥିଲା। ଦେନ୍ ଫାଇନାଲି ଆମକୁ ଗୋଟେ ଜାଗାରେ 40ରେ ମିଳିଗଲା। ପରିବା କିଣିବା ଯେତିକି କଷ୍ଟ ନୁହଁ, ବାଛିବା ବହୁତ ବଡ଼ କଷ୍ଟ। ଦେନ୍ ଆଗକୁ ଗଲା ପରେ ପିଜୁଳି ମିଳୁଥିଲା, ସେଠୁ ପିଜୁଳି କିଣିଲୁ। ତାପରେ ଟିକେ ଶୋଷ ଲାଗୁଥିଲା। ଦେନ୍ ଆଖୁ ରସ ପାଖକୁ ଯାଇକି ଆଖୁ ରସ ପିଇକି ବାଇକ୍ ପାଖକୁ ଆସିଗଲୁ। ଆଗକୁ କରବା ଚୌଥ ପୂଜା ଥିବାରୁ ବହୁତ ସାରା ପୂଜା ସାମାନ ସପ୍ ଲାଗିଥିଲା ଆଉ ଲେଡିଜ୍ ମାନଙ୍କର ବହୁତ ଭିଡ଼ ବି ଲାଗିଥିଲା। ଦେନ୍ ବାଇକ୍ରେ ସବୁ ପରିବା ଧରିକି ରୁମ୍ ଆସିଗଲି ଆଉ ଏତେ ଟାଇମ୍ ପରିବା ବ୍ୟାଗ୍ ଧରିକି ବହୁତ ଟାୟାର୍ଡ ବି ହୋଇଯାଇଥିଲି।